ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୋ ନାଁ ଭଗବତୀ ରାଉତ। ମୁଁ ଗୋଟେ ସମାଜସେବୀ, ଗୋଟେ କଲେଜର ଅଧ୍ୟାପକ ମଧ୍ୟ ଅଛି। ଏଇଟା 2002 ମସିହାରୁ ସ୍କୁଲ ଆରମ୍ଭ ହୋଇଥିଲା, କିନ୍ତୁ ଆଜିକି 19 ବର୍ଷ ହେଲା ଆନୁଆଲ୍ ଫଙ୍କସନ୍ ହେଉଛି। ଏଇ ଯେଉଁ ସ୍କୁଲ ପ୍ରୋଗ୍ରାମ କଥା କହୁଛନ୍ତି, ଏଇଟା ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କର ଚିନ୍ତାଧାରା, ତାଙ୍କ ଚେତନା ଅନୁଯାୟୀ ଏ ସ୍କୁଲ ଚାଲେ। ଏଠି ପିଲାମାନଙ୍କୁ ଯୋଗ, ଧ୍ୟାନ, ଆଧ୍ୟାତ୍ମିକତା ଚେତନାରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଏଇଟା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହିଲେ ସମସ୍ତେ ବୁଝୁଥିବେ ଯେ ପିଲାଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ଏ ସ୍କୁଲରେ ବିଭିନ୍ନ ଉପାୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ତାଙ୍କର ଶାରୀରିକ ବିକାଶ, ମାନସିକ ବିକାଶ ଆଉ ଶିକ୍ଷାଗତ ବିକାଶ ପାଇଁ ସବୁ ପ୍ରକାରର ଆୟୋଜନ କରାଯାଇଥାଏ ସ୍କୁଲରେ। ଏଠି ପାଠଚକ୍ର ହୁଏ, ପ୍ରତି ସପ୍ତାହରେ ପାଠଚକ୍ର ହୁଏ। ପିଲାମାନଙ୍କୁ ଆଧ୍ୟାତ୍ମିକତାର ଚେତନା ଅନୁଯାୟୀ ଘର, ପରିବାର, ସମାଜରେ କେମିତି ସଂସ୍କାର ଆଣିବା, ସବୁକୁ ନେଇକରି ଏଠି ଶିକ୍ଷା ଦିଆଯାଏ। ତେଣୁ ଇଏ ଯେଉଁ ପ୍ରୋଗ୍ରାମ କରାଯାଉଛି, ପ୍ରୋଗ୍ରାମ ତ ସବୁ କଲେଜ, ସବୁ ଅନୁଷ୍ଠାନରେ ଆନୁଆଲ୍ ଫଙ୍କସନ୍ କରାଯାଏ, କିନ୍ତୁ ଇଏ ଆନୁଆଲ୍ ଫଙ୍କସନ୍ ଭିନ୍ନ ପ୍ରକାରର। ଏଥିରେ ଟିକେ ଯେଉଁ ନାଚ ହଉ, ଗୀତ ହଉ, ସବୁ ଆଧ୍ୟାତ୍ମିକତା ଉପରେ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉପରେ ହୁଏ। ଏଠି ନାଟକ ମଧ୍ୟ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଉପରେ ନାଟକ ମଧ୍ୟ ହୁଏ। 10 ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ଏଠି ଆମର 9ଟା ବ୍ୟାଚ୍ ଅଲରେଡ଼ି ପାସ୍ ଆଉଟ୍, ଆଉ ପିଲା ସଂଖ୍ୟା ବର୍ତ୍ତମାନ 470ରୁ 500। କିନ୍ତୁ ଭଲ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଆଧ୍ୟାତ୍ମିକତା ଚେତନା ଅନୁଯାୟୀ ଏଠି ଶିକ୍ଷାଦାନ।
ମୋ ୱାର୍ଡ଼ର ବହୁ ପୁରାତନ ସ୍କୁଲ ଓ ଏ ସ୍କୁଲ ଯେବେଠୁ ଆରମ୍ଭ ହେଇଛି, ମୁଁ ତା ଦେହରେ ସେମାନେ ମୋତେ ସବୁବେଳେ ଗେଷ୍ଟ କରି ଡାକନ୍ତି। ମୁଁ ଦେଖିଛି ଏ ସ୍କୁଲଟି ବହୁ ପରିଶ୍ରମ, ବହୁ ବାଧାବିଘ୍ନ ଦେଇକରି ଆଜି ଏତେ ବାଟରେ ପହଞ୍ଚିଛନ୍ତି। ମୋତେ ଗର୍ବ ଲାଗୁଛି, ଓଡ଼ିଆ ସ୍କୁଲରେ ଏତେ ପରିମାଣର ପିଲା ପଢ଼ୁଛନ୍ତି। ଯେଉଁମାନେ ଟିଚର୍ ଅଛନ୍ତି, ମୁଁ ବେଳେବେଳେ ତାଙ୍କ ସହିତ ଯାଇକି ପଚାରେ, ସେମାନଙ୍କର ସାଲାରୀ କମ୍ ଥାଇକି ବି ସେ ଟିଚର୍ମାନଙ୍କୁ ଏତିକି ଧନ୍ୟବାଦ ଦେବି ଯେ ସେମାନେ ବି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଯାହାକି ସରକାରଙ୍କର ଯେଉଁ ପ୍ରକାର ଯୋଜନା ଅଛି, ତାଙ୍କଠୁ ଇଏ କାହିଁ ଗୁଣରେ କମ୍। ସେମାନେ ପଇସା ପାଇଁ ସେଟାକୁ ପଢ଼ିବାକୁ ଯାଉନାହାନ୍ତି, ସେମାନେ ତାଙ୍କର ସେବା ଗୋଟେ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନା।
ପ୍ରୋଗ୍ରାମ ତ ନିଶ୍ଚିତ ଭାବରେ ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭୀମଟାଙ୍ଗୀର ଗୋଟେ ସୁନ୍ଦର ସ୍କୁଲ ଆପଣଙ୍କର ଭୁବନେଶ୍ୱର ଭିତରେ, ଏବଂ ଗତ 20 ବର୍ଷ ଧରି ସୁନ୍ଦର ଭାବରେ ଆର ପ୍ରତିଯୋଗିତା ହେଉଛି ଏବଂ ଭଲ ପରୀକ୍ଷା ଫଳ ହେଉଛି। ବହୁ ପିଲା ବି ଏଠି ପଢ଼ୁଛନ୍ତି, ମେଧାବୀ ଛାତ୍ର ବାହାରୁଛନ୍ତି, ଅନେକ ବି ଭାରତବର୍ଷର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଚାକିରି ମଧ୍ୟ ସେ କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି ତାଙ୍କ ଅନୁଷ୍ଠାନକୁ ଏବଂ ଯେଉଁମାନେ ସେଠି ସେ ଶିକ୍ଷାଦାନ କରୁଛନ୍ତି।
ମୁଁ ଅଜୟ କୁମାର ନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ସହ ଅଧ୍ୟକ୍ଷ ଅଛି। ସ୍କୁଲ ଆଜକୁ 20 ବର୍ଷ ହେବ। ସ୍କୁଲର ପିଲା ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। ଆମ ସ୍କୁଲରେ ସବୁଠାରୁ ଗୁଣାତ୍ମକ ଶିକ୍ଷା ଦିଆଯାଉଛି। ପିଲାମାନଙ୍କ ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ଶିକ୍ଷାକୁ ଠିକ୍ ଭାବରେ ପରିମାର୍ଜିତ କରି ଆଗକୁ ଆଗକୁ ବଢ଼େଇ ଚାଲିଛୁ। ଯେମିତି ଗୋଟେ ପିଲା ସୁନ୍ଦର ଭାବରେ ଜୀବନ ଗଠନ କରିପାରିବ, ବୌଦ୍ଧିକ ଜ୍ଞାନ ଠାରୁ ଆରମ୍ଭ କରି କରାଟି ଆଉ ଯୋଗ, ତାପରେ କମ୍ପ୍ୟୁଟର ଶିକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆକ୍ଟିଭିଟି ପିଲାଙ୍କୁ ଦିଆଯାଉଛି। ମୁଁ ଅଭିଭାବକମାନଙ୍କର ଅନୁରୋଧ କରୁଛି, ଏହି ସ୍କୁଲକୁ ପିଲାମାନଙ୍କୁ ପଠାନ୍ତୁ। ପିଲାମାନଙ୍କ ଜୀବନ ଯେମିତି ସରସ ଭାବରେ, ସୁନ୍ଦର ଭାବରେ ଗଢ଼ାଯାଇପାରିବ ଆଉ ଗୁଣାତ୍ମକ ଶିକ୍ଷା ପାଇପାରିବେ, ଆଉ ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ଯାହା ଆମ ଅନୁଷ୍ଠାନ ତରଫରୁ ଦିଆଯିବା କଥା ଦିଆଯିବ। ଭୀମଡେଙ୍ଗି ହାଉସିଂ ବୋର୍ଡ଼ ଆର 2ଟା ସ୍କୁଲ ଆର ବ୍ରାଞ୍ଚ ବି ଗୋଟିଏ ଖୋଲିଛି। ପିଲା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରୁ ଆମେ ଏ ସ୍କୁଲ ମାନେ ପିଲାମାନେ ଗାର୍ଡ଼ିଆନ୍ ଯେମିତି ହଇରାଣ ନ ହେବେ, ଆ ପାଇଁ ଏଠୁ 12 କିଲୋମିଟର ଦୂରରେ ଗୋଟେ ବାର ବ୍ରାଞ୍ଚ ଖୋଲିଛୁ। ସେ ଜାଗା ବରକୁଦା ଇଣ୍ଡସ୍ ରୋଡ଼ ଏଠୁ।